ସବକୁ ଜୁହାର। ଆଜ୍ ଗୁଟେ ନ୍ୟୁ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ସବକୁ ସ୍ୱାଗତ କରୁଛେଁ। ଆଜ୍ ହେଉଛେ ନବମୀ ଆଉ କନ୍ୟା ପୂଜନ ବି। ଇତାର ଲାଗି ଆମର୍ ଘରକେ କ୍ୟୁଟ୍ କ୍ୟୁଟ୍ କନ୍ୟା ମାନେ ଆଜି ଆସବେ, ହେଥିର୍ ଲାଗି ଆମେ ଜୋରସୋରରେ ପ୍ରିପାରେସନ୍ ଥି ଲାଗି ଯାଇଛୁ। ନିନି ବି ପାଖେ ବସିକରି ଦେଖୁଛେ ମୁଇଁ କେନ୍ତା ରଙ୍ଗୋଲି କରୁଛେଁ ବୋଲି। ସବୁ ଛୁଆମାନେ ବି ପଲେଇ ଆଇଲେନ, ମାମା ହେମାନଙ୍କୁ ଟିକେ ଟୀକା ଚନ୍ଦନ ଲଗେଇ ଦଉଥିଲେ। ହେ ଭିତରେ ମୁଇଁ ଟିକେ ହେମାନଙ୍କୁ ଅଲତା ଆଉ ନେଲ୍ ପଲିସ୍ ଟିକେ ଲଗେଇଦେନି।
ଜାଣି ଜାଣି କଣ କହିଦଉଛି, ଆର ବର୍ଷକୁ କହିବୁ କଥା, ଆର ବର୍ଷକୁ କଥା କହିବୁ। ଏଇ ଲଗା।
ହେ ଭିତରେ ଆମର କଣ୍ଢେଇ ରାନୀ ବି ରେଡି ହେଇକରି ପଲେଇ ଆଇଲେ ଘାଗରା ଚୁନି ପିନ୍ଧିକରି। ଦେଖୁନ୍ ତ ଇତାକେ, ଇ କେନ୍ତା ଇମାନଙ୍କର ସାଙ୍ଗେ ପୁରା ଘୁଲି ମିଲି ଗଲାନ, ଯେନ୍ତା କି ବହୁତ ଦିନରୁ ଇମାନଙ୍କୁ ଆଗରୁ ଜାନିଛେ ଯେନ୍ତା। ନିନି ବି ମୁଟ ମୁଟ କରି କରି ଦେଖୁଛେ ଆଉ ଭାବୁଥିବା କି ଇନୁ କାଣା ସବୁ ହେଉଛେ, ଏତେ ଲୋକ କାଣା ଆମର୍ ଘରେ ଅଛନ୍ ବୋଲି। କହେସନ୍ କି ନବରାତ୍ରି ଥି କନ୍ୟା ପୂଜନ କଲେ ମାତା ରାନୀ ସବୁର୍ କଥା ଶୁନିଥିସି ଆଉ ମାର୍ ପାଖେ ଛୁଆର ତ ଦୁଃଖ ମା ଦେଖି ନାଇଁ ପାରେ। ମାତା ରାନୀକେ ପାଖେ ମୋର୍ ଏତ୍କି ପ୍ରାର୍ଥନା ରହେବା କି ସବକର୍ ଦୁଃଖ କଷ୍ଟ ଦୂର କରିଦଉନ୍।
ଆଉ କାଇଁ ବସ, ବସ, ବସ।
ଛୁଆମାନଙ୍କର ମନ ବହୁତ ପବିତ୍ର ହେଇଥିସି, ହେଥିର୍ ଲାଗି ତ ହେମାନଙ୍କୁ ପ୍ରସାଦ ଲଗାଲେ ମାତା ରାନୀକୁ ପ୍ରସାଦ ଲଗାବାର ସାଙ୍ଗେ ସମାନ ହେଇଥିସି। ଇନୁ ସମାପ୍ତ କରୁଛୁ ଆମର ମିନି ବ୍ଲଗ୍କେ। ଫିର୍ ସେ ଆମେ ଦେଖା ହେମା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.